ଅନେକ ଭାଇମାନଙ୍କର ପ୍ରଶ୍ନର ଉତ୍ତର ଆମେ ଦେବା। ଅନେକ ଭାଇମାନେ ପ୍ରଶ୍ନ କରୁଛନ୍ତି ଯେ ଯୀଶୁଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ଅଟନ୍ତି, ଖ୍ରୀଷ୍ଟିଆନ ମାନଙ୍କର ସମାଜରେ ହିଁ ଯୀଶୁଖ୍ରୀଷ୍ଟଙ୍କୁ ମାନନ୍ତି, ଏହା ଲୋକମାନଙ୍କର ପ୍ରଶ୍ନ ଅଟେ। କିନ୍ତୁ ଆଜି ବାଇବେଲ ଆମମାନଙ୍କୁ କ'ଣ କହେ? ଆମେ ଗୋଟେ ପଦପର୍ବ ପଢ଼ିବା। ଗୀତ ସଂହିତା 103ର ତାର 19ରେ ଲେଖା ହେଇଛି, ସଦାପ୍ରଭୁ ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଅଛନ୍ତି, ପୁଣି ତାହାଙ୍କ ରାଜ୍ୟ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରେ। କା ଉପରେ? ସମସ୍ତଙ୍କ ଉପରେ ତାଙ୍କର ରାଜ୍ୟ କର୍ତ୍ତୃତ୍ୱ କରେ। ପ୍ରିୟମାନେ, ଏ ଜାଗାରେ ଲେଖା ହେଇଛି, ସଦାପ୍ରଭୁ ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଅଛନ୍ତି। ସଦାପ୍ରଭୁ ଆମେରିକାର ନୁହନ୍ତି, ସଦାପ୍ରଭୁ କୌଣସି ବିଦେଶୀ ଭଗବାନ ନୁହନ୍ତି। ସଦାପ୍ରଭୁ ସ୍ୱର୍ଗରେ ତାଙ୍କର ସିଂହାସନକୁ ସ୍ଥାପନ କରନ୍ତି ଆଉ ସ୍ୱର୍ଗରୁ ସେ ଅବତରଣ କଲେ। ଏ ଧରାପୃଷ୍ଠରେ ଆସିବାର କାରଣ ହେଉଛି ଲୋକମାନଙ୍କର ଜୀବନ ଯେପରି ଉଦ୍ଧାର ପାଇବ, ଏଥିପାଇଁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠରେ ଆସିଲେ। ପ୍ରିୟମାନେ, ଲୋକମାନେ କହୁଛନ୍ତି ଇଏ ବିଦେଶୀ ଭଗବାନ, ଇଏ ଆମେରିକାର ଭଗବାନ, ଇଏ ଇଂଲଣ୍ଡର ଭଗବାନ। କୌଣସି ଇଂଲଣ୍ଡ ନୁହେଁ, କୌଣସି ବିଦେଶୀ ନୁହେଁ, କୌଣସି ଫରେନର ନୁହେଁ, କୌଣସି ଗୋରା ସାହେବ ମାନଙ୍କର ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଅବତରଣ କଲେ ତାକି ମାନବ ଜାତିର ଉଦ୍ଧାର ହେଇପାରିବ। ଏଇ କଥାକୁ ଲୋକମାନେ ବୁଝି ନପାରି ଲୋକମାନେ କହୁଛନ୍ତି ଆମେ ତାଙ୍କୁ ମାନିବୁ ନାହିଁ। ଆପଣମାନେ ମାନନ୍ତୁ କି ନ ମାନନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ମାନୁଛନ୍ତି ସେମାନେ ଜାଣିଛନ୍ତି ଯେ ଯୀଶୁ କିଏ। ଆଉ ସମୟ ଆସୁଅଛି, ବାଇବଲରେ ଲେଖା ହେଇଛି, ପ୍ରତ୍ୟେକ ଆଣ୍ଠୁ ନତ ହେବ ଆଉ ମୁଁ ପ୍ରତ୍ୟେକ ମୁଖ ସ୍ୱୀକାର କରିବ ଆଉ ପ୍ରତ୍ୟେକ ହୃଦୟ ତାଙ୍କୁ ବିଶ୍ୱାସ କରିବ ଯେ ଯୀଶୁ ହିଁ ପ୍ରଭୁ ଅଟନ୍ତି। ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିନଥାଉ ସେତେବେଳେ ଆମେ ବହୁତ କଥାକୁ କହୁ, କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିଯାଉ ସେତେବେଳେ ଆମେ ସମସ୍ତେ କହୁ ଯେ ଯୀଶୁ ହିଁ ସତ ଈଶ୍ୱର ଅଟନ୍ତି। ପ୍ରିୟମାନେ, ସେ ଗୋଟେ ସମାଜ ପାଇଁ ନୁହେଁ କି ଭାରତ ପାଇଁ ନୁହେଁ କି ଓଡ଼ିଆ ଲୋକମାନଙ୍କ ପାଇଁ ନୁହେଁ କି ଓଡ଼ିଶା ପାଇଁ ନୁହେଁ କି ବିହାର ପାଇଁ ନୁହେଁ କି ଆନ୍ଧ୍ରପ୍ରଦେଶ ପାଇଁ ନୁହେଁ କି କାନାଡ଼ା ପାଇଁ ନୁହେଁ, କୌଣସି ଏମିତିକା ଗୋଟେ ପର୍ଟିକୁଲାର ଗୋଟେ ଦେଶ ପାଇଁ ବା ଗୋଟେ ଗାଁ ପାଇଁ କି ଗୋଟେ ସହର ପାଇଁ ସେ ଆସିନଥିଲେ। ଲେଖା ହେଇଛି ତାହାଙ୍କ ରାଜ୍ୟ ସମସ୍ତଙ୍କ ଉପରେ, କା ଉପରେ? ସମସ୍ତଙ୍କ ଉପରେ ଚାଲିବ। ପ୍ରିୟମାନେ, ଜଗତରେ ଏଥିପାଇଁ ସମସ୍ତେ ଯୀଶୁଙ୍କୁ ଗ୍ରହଣ କରନ୍ତି, ଯୀଶୁଙ୍କୁ ମାନନ୍ତି, କାହିଁକି ନା ସମସ୍ତଙ୍କର ସେ ପ୍ରଭୁ ଅଟନ୍ତି। କୌଣସି ଗୋଟେ ଧର୍ମର ପ୍ରଭୁ ନୁହନ୍ତି, ଓଡ଼ିଶାର ହିଁ ପ୍ରଭୁ ନୁହନ୍ତି ସେ। ଓଡ଼ିଶା ପାଇଁ ଯଦି ସେ ହେଇଥାନ୍ତେ ତାହେଲେ ଅଲଗା ବିଷୟ ହେଇଥାନ୍ତା, କିନ୍ତୁ ସେ ଜଗତର ପୁରା ୱାର୍ଲଡର ସେ ପ୍ରଭୁ ଅଟନ୍ତି, ପୁରା ୱାର୍ଲଡର ସେ ପରମେଶ୍ୱର ଅଟନ୍ତି। ପୁରା ଦୁନିଆକୁ ସେ ବନାଇଛନ୍ତି, ଦୁନିଆର ସମସ୍ତ ବିଷୟ ତାଙ୍କରି ସୃଷ୍ଟି ଅଟେ। କିନ୍ତୁ ଦୁନିଆର ଲୋକମାନେ ସୃଷ୍ଟିକୁ ଆଜି ମାନୁଛନ୍ତି, କିନ୍ତୁ ସୃଷ୍ଟି ଯାହାଙ୍କ ଦ୍ୱାରା ହେଇଛି ସେ ଜାଗାରେ ଆମେ କର୍ତ୍ତୃତ୍ୱ କରିବା ଲୋକମାନେ ଅଟୁ। ପ୍ରିୟମାନେ, ଦୁନିଆରେ ଯାହା କିଛି ଅଛି ତାହା ମଣିଷ ପାଇଁ ପ୍ରଭୁ ଦେଇଛନ୍ତି। ତ ମଣିଷ ତାକୁ ଇସ୍ତେମାଲ କରିବ, ମଣିଷ ତାକୁ ବ୍ୟବହାର କରିବ, କିନ୍ତୁ ମଣିଷ ତାକୁ ଯେମିତି ରୂପରେ ଦେଖିବାକୁ ଚାହୁଁଛି ସେ ଦେଖିପାରିବ। ପ୍ରିୟମାନେ, ମୁଁ ଏତିକି କହିବା ପାଇଁ ଚାହେଁ, ଲୋକମାନେ ପଚାରୁଥିବେ ଯେ ସଦାପ୍ରଭୁ ଆମର ନୁହନ୍ତି। ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁ ସମସ୍ତଙ୍କର ଅଟନ୍ତି। ବାଇବେଲରେ ଏହା ପ୍ରମାଣ ଅଛି। ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। God bless you all.